ଚର୍ଚ୍ଚାରେ ବଲିଉଡ ଅଭିନେତା ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ। ବିବାହର ପ୍ରାୟ 4 ମାସ ପରେ ମଧ୍ୟ କ୍ରମାଗତ ହେଡଲାଇନରେ ଅଛନ୍ତି ଏହି ଦମ୍ପତି। ଏଭଳି ପରିସ୍ଥିତିରେ ତାଙ୍କର ଫଟୋ ଏବଂ ଭିଡିଓଗୁଡ଼ିକ କ୍ରମାଗତ ଭାବରେ ଭାଇରାଲ ହେବାରେ ଲାଗିଛି, ଯାହାକି ପ୍ରଶଂସକଙ୍କ ମନରେ ଉତ୍ସାହ ହୋଇ ରହିଛି। ବିଶେଷ କଥା ହେଉଛି, ଅଭିନେତା ଭିକି କୌଶଲ ନିକଟ ଆବୁଧାବିରେ ଆଇଫା ପୁରସ୍କାର 2022ରେ ଯୋଗ ଦେଇଛନ୍ତି। ଏହି ସମୟରେ ଅଭିନେତା ଆଇଫା ପୁରସ୍କାର ମଧ୍ୟ ପାଇଛନ୍ତି, ଯେଉଁଥିରେ ଅଭିନେତା ବହୁତ ଖୁସି ଥିବା ଦେଖାଯାଏ। ନିକଟରେ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଭିକି କୌଶଲ ବିବାହ କରୁଛନ୍ତି। ଭିକି ନିଜର ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓଟି ଅପଲୋଡ କରିଛନ୍ତି। ଏହି ସମୟରେ ଭିକି କୌଶଲ ତାଙ୍କ ପତ୍ନୀ କ୍ୟାଟ୍ରିନା କୈଫଙ୍କୁ ପୁନର୍ବିବାହ କରିଥିଲେ। ବିବାହ ପରେ ଭିକି ପ୍ରଥମ ଥର ପାଇଁ ଏକ ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଭଳି ପରିସ୍ଥିତିରେ ଏକ ନୂଆ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଭିକି କୌଶଲଙ୍କ ଶୋଭାଯାତ୍ରା ବାହାରୁ ଆସୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ସିନେ ତାରକାମାନେ ବେଶ୍ ଖୁସି ହେଉଥିବା ନଜର ଆସିଛି। ମନୀଷ ପାଲ, ତମନ୍ନା ଭାଟିଆ, କୃତି ସାନନଙ୍କ ସମେତ ଅନେକ ଚଳଚ୍ଚିତ୍ର ତାରକା ଏକାଠି ନଜର ଆସିଛନ୍ତି। କିନ୍ତୁ କ୍ୟାଟ୍ରିନା କୈଫ ସେଠାରେ ଉପସ୍ଥିତ ନଥିଲେ। ଭିକି କୌଶଲ ଆଇଫା 2022ରେ ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଥିଲେ। ସେ ଆବୁଧାବିରେ ଆୟୋଜିତ ହୋଇଥିବା ସବୁଜ କାର୍ପେଟରେ ସର୍ଦ୍ଦାର ଉଦ୍ଦମ ଚଳଚ୍ଚିତ୍ର ପାଇଁ ପୁରସ୍କୃତ ହୋଇଛନ୍ତି। Bureau report, Reporters Today.